Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏଇ ଟପିକରେ ଆମେ ଡିସ୍କସନ୍ କରିବା ଖାରବେଳଙ୍କର ଆକ୍ଚୁଆଲି ଲାଇଫ୍ ଷ୍ଟୋରି। ତାଙ୍କ ଲାଇଫ୍ ଷ୍ଟୋରି ଆକ୍ଚୁଆଲି ଦୁଇ ପ୍ରକାର। ଗୋଟେ ରାଜକୁମାର ହିସାବରେ, ମାନେ ପ୍ରିନ୍ସ ହିସାବରେ କ'ଣ କରିଥିଲେ ବା କ'ଣ ଆଚିଭମେଣ୍ଟ କରିଥିଲେ ଏବଂ ଆଉ ଗୋଟେ ପାର୍ଟ ହେଉଛି ତାଙ୍କର ରୁଲର ବା ଶାସନ କାର୍ଯ୍ୟ ବିଷୟରେ। ତେବେ ସେ ଯାହା ହଉ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ମହାମେଘବାହାନ ଐର ଖାରବେଳ, ଯାହାକୁ ଆପଣ ଓଡ଼ିଶା ଇତିହାସରେ ପଢ଼ିଥିବେ ସ୍କୁଲ କଲେଜରେ ନିଶ୍ଚିତ ଭାବରେ, ବା ଶୁଣିଥିବେ ନିଶ୍ଚିତ ଭାବରେ, ବା ସିରିଏଲ ଦେଖୁଥିବେ, ବା ଆପଣ ବିଭିନ୍ନ ସୋର୍ସରୁ ପଢ଼ିଥିବେ। ତ ତାଙ୍କ ବିଷୟରେ ଆଜି ଆମେ କିଛି ଜାଣିବା। ମୁଁ ଜଷ୍ଟ ଆପଣ ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି, ଏଇଟା ହେଉଛି ରାଣୀ ଗୁମ୍ଫା। ଆକ୍ଚୁଆଲି ରାଣୀ ଗୁମ୍ଫା ପଛପଟରେ ଯୋଉ ଗୁମ୍ଫା ଅଛି, ସେ ଗୁମ୍ଫାର ନାଁ ହେଉଛି ହାତୀ ଗୁମ୍ଫା। ମୁଁ ଏ ଗୁମ୍ଫା ବିଷୟରେ ଆଗ ଏଇଥିପାଇଁ କହୁଛି ନା ଆପଣ ଖାରବେଳକୁ ଠିକ୍ ସେ ବୁଝିପାରିବେ। କଥା ହେଉଛି, ଏ ଯୋଉ ଗୁମ୍ଫା ପ୍ରଥମେ ଜାଣିବାର ଅଛି, ଇଏ ଯୋଉ ଗୁମ୍ଫା ଆପଣ ଦେଖୁଛନ୍ତି ଉଦୟଗିରିରେ, ଆଉ ସେପଟେ ଯୋଉ ପାହାଡ଼ ଅଛି ତାର ନାଁ ହେଉଛି ମାନେ ଖଣ୍ଡଗିରି। ଏ ଦିଟା ପାହାଡ଼ ଆକ୍ଚୁଆଲି ମାନେ କୁମାରଗିରି ବୋଲି କୁହାଯାଉଥିଲା। କିନ୍ତୁ 1947 ମସିହାରେ Archaeological Survey of India decide କଲା, ଏର ନାଁକୁ ଚେଞ୍ଜ କରିଦିଆଗଲା ଖଣ୍ଡଗିରି, ମାନେ ଖଣ୍ଡ ଖଣ୍ଡ ହେଇକି ଯୋଉ ପାହାଡ଼ ଥାଏ ତାକୁ କୁହାଯାଏ ଖଣ୍ଡଗିରି। ଏବଂ ଆମେ ଯୋଉଠି ବସିଛୁ ସିଏ ହେଉଛି ଉଦୟଗିରି। ଏବଂ ଏଥିରେ ଆପଣ ଦେଖିବେ, ଜୈନମାନଙ୍କ ପାଇଁ, ଯେହେତୁ ମହାମେଘବାହାନ ଐର ଖାରବେଳ ଜୈନ ଧର୍ମକୁ ଗ୍ରହଣ କରିଥିଲେ, ସେଥିପାଇଁ ଇଏ ଯୋଉ ଗୁମ୍ଫା ଆପଣ ଦେଖୁଛନ୍ତି, ଟୋଟାଲ ଗୁମ୍ଫା 1000 ପ୍ଲସ୍ କରିଥିଲେ, ବୁଝିପାରୁଛନ୍ତି? କେହି କେହି କହୁଛନ୍ତି 752 ଥିଲା, କିନ୍ତୁ ବର୍ତ୍ତମାନ ଯଦି କାଉଣ୍ଟ କରାଯାଏ ନିୟର ଆବାଉଟ 100 ଅଛି, 100ଟା ପାଖାପାଖି ଅଛି। ତେବେ ସେ ଯାହା ହଉ, ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଖାରବେଳଙ୍କ ବିଷୟରେ ଜାଣିବାର ଅଛି। ତ ଖାରବେଳଙ୍କ ବିଷୟରେ ଜାଣିବା ପାଇଁ ହେଲେ ବହି ତ ପଢିବାକୁ ପଡେ, କିନ୍ତୁ ଆମେ ରିସର୍ଚ୍ଚ କରିକି ଦେଖିଲୁ, ଯୋଉ ହାତୀ ଗୁମ୍ଫା ଅଛି ନା, ହାତୀ ଗୁମ୍ଫା ଯୋଉ ଅଛି, ସେଠି 17 ଲାଇନ୍ସ, 17ଟା ଲାଇନରେ ପୁରା ଲେଖା ହେଇଛି। ଏବଂ ଯୋଉ 17 ଲାଇନ୍ସ ଅଛି, କୋଉ ଭାଷାରେ ଲେଖା ହେଇଛି? ପ୍ରାକୃତ ଭାଷାରେ ଲେଖା ହେଇଛି। ଆକ୍ଚୁଆଲି ପ୍ରାକୃତ ଆପଣ କହିପାରିବେ, ପ୍ରାକୃତ ଆଉ ବ୍ରାହ୍ମୀ ଯୋଉ ସ୍କ୍ରିପ୍ଟ, ସେଇଥିରେ ଲେଖା ହେଇଛି। ଏବଂ 17ଟା ଲାଇନ୍ ଭିତରେ ଆପଣ ଟୋଟାଲ ଚାରିଟା ଲାଇନ୍ ପଢିପାରିବେ। ଅର୍ଥାତ୍ ଯଦି ରିସର୍ଚ୍ଚ କରି ଦେଖାଯାଏ, ଚାରିଟା ଲାଇନ୍ ପଢିବା ଯୋଗ୍ୟ, ବାକି ଡେସିଫର ହେଇପାରୁନି। ଯେମିତି ଆମେ ହରପ୍ପା ସିଭିଲାଇଜେସନ ପଢିଥିଲେ, ଯୋଉ ବୋଷ୍ଟ୍ରୋଫେଡନ ଲାଙ୍ଗୁଏଜ ୟୁଜ କରାଯାଇଥିଲା, left to right, right to left, ବୁଝିପାରୁଛନ୍ତି? ସେ ତା ଦେହରେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ରିସର୍ଚ୍ଚ କରିକି ତାର ଲାଙ୍ଗୁଏଜ ବା ତାର ଯୋଉ ମିନିଂ କ'ଣ ପାଇପାରୁନାହାନ୍ତି। ଏଠି କିନ୍ତୁ ଟିକେ ଅଲଗା, 17 ଲାଇନରୁ ଚାରିଟା ଲାଇନ ବୁଝି ହେଉଛି, ବାକି ମାନେ ବୁଝି ହେଉନାହିଁ। ତେବେ ସେ ଚାରିଟା ଲାଇନରୁ ଆପଣ କହିପାରିବେ, ସେ ଯୋଉ ଚାରିଟା ଲାଇନ ବା ହାତୀ ଗୁମ୍ଫା ଇନସ୍କ୍ରିପସନ, ଯାହାକୁ ଆପଣ କହିପାରିବେ ପ୍ରାଇମେରୀ ସୋର୍ସ, ଯୋଉ ସୋର୍ସରୁ ଇତିହାସ ଲେଖା ହେଇଛି, ଓଡ଼ିଶା ଇତିହାସ ଲେଖା ହେଇଛି ଖାରବେଳଙ୍କ ବିଷୟରେ, ବୁଝିପାରୁଛନ୍ତି ତ? ଯେତେ ବି ଇତିହାସକାର ମାନେ, ଐତିହାସିକ ମାନେ ଲେଖିଛନ୍ତି ଖାରବେଳଙ୍କ ବିଷୟରେ ବା ଓଡ଼ିଶାରେ ଜୈନ ଧର୍ମଙ୍କ ବିଷୟରେ ବା ଖଣ୍ଡଗିରି ଉଦୟଗିରି ବିଷୟରେ, ସେ ସବୁର ସୋର୍ସ ବା ପ୍ରାଇମେରୀ ସୋର୍ସ ବା ପ୍ରଧାନ ସୋର୍ସ ହଉଛି କୋଉଟା? ଏଇ ହାତୀ ଗୁମ୍ଫା, ଯୋଉଟା କି ୟା ପଛପଟେ, ରାଣୀ ଗୁମ୍ଫା ପଛପଟରେ ଅଛି। ତେବେ ସେ ଯାହା ହଉ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏବେ ଜୈନ, ଆମର ଯୋଉ ଜୈନ ଧର୍ମ ତ ଆକ୍ସେପ୍ଟ କରିଥିଲେ, ତା ବିଷୟରେ କଥା ହେବା। କିନ୍ତୁ ଏବେ ଆମେ କଥା ହେବା ଖାରବେଳଙ୍କର ଦୁଇଟା ପାର୍ଟ। ମାନେ ଗୋଟେ ପାର୍ଟ ହଉଛି 15 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଥିଲେ ଏବଂ 15 ବର୍ଷ ପରେ ଯୋଉ 13 ବର୍ଷ ଶାସନ କରିଥିଲେ, ସେ ସମୟରେ ସେ କ'ଣ କରିଥିଲେ, ବୁଝିପାରୁଛନ୍ତି? ପ୍ରଥମ କଥା ହଉଛି, ଏଇ ଯୋଉ 15 ବର୍ଷ ମାନେ ପ୍ରିନ୍ସ ହିସାବରେ ବା ରାଜକୁମାର ହିସାବରେ ଥିଲେ, ଯେମିତି ଆପଣ ଦେଖିଥିବେ ବିଭିନ୍ନ ରଜା, ମୋଗଲ ସାମ୍ରାଜ୍ୟରେ ହଉ ବା ଦିଲ୍ଲୀ ସୁଲତାନରେ ହଉ ବା ବିଭିନ୍ନ ରଜାମାନଙ୍କ ଷ୍ଟୋରି ପଢୁଥିବେ, ଦେଖିବେ ଆପଣ ପିଲାଦିନ ତାଙ୍କର କେମିତି କଟିଛି। ତ ଖାରବେଳଙ୍କର ପିଲାଦିନ ଆଜ୍ଞା, ପିଲାଦିନଟା ଅଦ୍ଭୁତ କାର୍ଯ୍ୟ ହେଇଥିଲା। କ'ଣ ହେଇଥିଲା? ସେ ସମୟରେ 2200 ବର୍ଷ ତଳେ, 2200 ବର୍ଷ ତଳେ ସ୍ପୋର୍ଟସରେ ଇଣ୍ଟରେଷ୍ଟ ରଖୁଥିଲେ, ଗେମ୍ସରେ ଇଣ୍ଟରେଷ୍ଟ ରଖୁଥିଲେ, ତା ସହିତ ରୟାଲ ଡ୍ୟୁଟିଜ ସେଥିରେ ଇଣ୍ଟରେଷ୍ଟ ରଖୁଥିଲେ, ତା ସହିତ ମାର୍ସିଆଲ ଆର୍ଟ, ଧନୁର୍ବିଦ୍ୟା, ସେ ବିଷୟରେ ତାଙ୍କର ଜ୍ଞାନ ଥିଲା ଏବଂ ବହୁତ ଜ୍ଞାନ ଥିଲା। ଆପଣ କହିପାରିବେ ମ୍ୟୁଜିକ, ଗାନ୍ଧର୍ବ ବିଦ୍ୟା ଉପରେ ଜ୍ଞାନ ଥିଲା। ଇଏ 15 ବର୍ଷ ଏମିତି ଆଜ୍ଞା କଟିଗଲା। ଏରିଥମେଟିକ, ମ୍ୟାଥମେଟିକ୍ସ ମଧ୍ୟ ସେ ପ୍ରବୀଣ ଥିଲେ। ଏମିତି କଥା ଆପଣଙ୍କୁ କିଛି ମନେ ରଖିବାକୁ ପଡିବ। ଫାଇନାନ୍ସ କଥା, କରେନ୍ସି, ରୂପା, ଏ ଯୋଉ କରେନ୍ସି ମାନେ ଯୋଉ କଏନ ବିଷୟରେ ମଧ୍ୟ, ଟଙ୍କା ବିଷୟରେ ମଧ୍ୟ ତାଙ୍କର ଧ୍ୟାନ ମାନେ ଜ୍ଞାନ ଥିଲା। କ୍ଲିୟର ହେଇଗଲା? ଇଏ 15 ବର୍ଷ ତାଙ୍କର ଏମିତି ଗଲା। କିନ୍ତୁ ଆପଣଙ୍କୁ ମନେ ରଖିବାର ଅଛି, ବାକି ଯୋଉ ଜୀବନ 13 ବର୍ଷ ଯୋଉ ଶାସନ କଲେ, କଣ ହେଲା ଶୁଣନ୍ତୁ। ମୁଁ କହିବା ପାଇଁ ଚାହୁଁଛି, 24 ବର୍ଷ ବୟସରେ ଖାରବେଳ ହେଲେ ରଜା, ସମ୍ରାଟ ବା ବାଦଶାହ ଆପଣ କହିପାରିବେ ବା ରଜା ବା କିଙ୍ଗ ହେଲେ। କେବେ ହେଲେ? 24 ବର୍ଷ ବୟସରେ।
ପ୍ରଥମ ବର୍ଷ ସିଏ ଯୋଉ ଆମର ଥିଲା କଳିଙ୍ଗ ନଗର କ୍ୟାପିଟାଲ ଥିଲା, ତାକୁ ରିନୋଭେସନ କଲେ, ମାନେ ଟିକେ ଡେକୋରେଟ କଲେ, ରିପେୟାର କଲେ। କାରଣ ସାଇକ୍ଲୋନରେ କଳିଙ୍ଗନଗର ଏଠୁ ଜଷ୍ଟ 2-4 କିଲୋମିଟର ହବ, ତାକୁ ତାର କ୍ୟାପିଟାଲ ଥିଲା। ପରବର୍ତ୍ତୀ ଅବସ୍ଥାରେ କ୍ୟାପିଟାଲ ମଧ୍ୟ ଏଇ ଭୁବନେଶ୍ୱର ସିଟିରେ ମଧ୍ୟ କ୍ୟାପିଟାଲ ସିଫ୍ଟ ହେଇଥିଲା। ତେବେ ସେ ଯାହା କଳିଙ୍ଗ ନଗରକୁ ରିପେୟାର କଲେ ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷରେ କଣ କଲେ? ସାତବାହନ ଯୋଉ କିଙ୍ଗଡମର ସାତବାହନ ସାମ୍ରାଜ୍ୟ ରଜା ଥିଲେ ସାତକର୍ଣ୍ଣି, ତାଙ୍କ ସହ ଯୁଦ୍ଧ କରି ତାକୁ ପରାସ୍ତ କରିଥିଲେ। ତୃତୀୟ ବର୍ଷରେ ସେ ମ୍ୟୁଜିକ, ବିଭିନ୍ନ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେ ସମୟରେ ଯୋଉଟା ଆଭେଲେବଲ ଥାଏ, ସେଥିରେ ମାନେ ଫୋକସ କଲେ, ମ୍ୟୁଜିକ କେମିତି ମାନେ ଆପଣଙ୍କର ସ୍ପ୍ରେଡ କରିବ, ବୁଝିପାରୁଛନ୍ତି? ତାପରେ ଚତୁର୍ଥ ବର୍ଷରେ ସାଉଥ ଇଣ୍ଡିଆକୁ କ୍ୟାମ୍ପେନ୍ କଲେ, ମାନେ ସାଉଥ ଇଣ୍ଡିଆନକୁ ଆଟାକ୍ କରିବା ପାଇଁ ଚାହିଁଲେ। ଏବଂ ପଞ୍ଚମ ବର୍ଷରେ ସେ ନିଜକୁ ଜଣେ ବେନିଭୋଲେଣ୍ଟ କିଙ୍ଗ ବା ଆପଣ କହିପାରିବେ ଗୋଟେ ପ୍ରଜା ବତ୍ସଳ ରଜା ଭାବରେ ପରିଚିତ କରିବା ପାଇଁ ଚାହିଁଲେ। କେମିତି? ଯେମିତି ଇରିଗେସନ ୱାର୍କ, କେନାଲ, ଯେମିତି ଆଜିକାର ସବୁ ବିଭିନ୍ନ ରୁଲର୍ସ ବା ଆପଣ କହିପାରିବେ ସରକାର ଯେମିତି ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କ କରୁଛନ୍ତି, ଠିକ ସେଭଳି ସେ ମଧ୍ୟ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ କରିଥିଲେ, ଯାହାଫଳରେ ଏଇ କଳିଙ୍ଗ ନଗରରେ କ୍ୟାପିଟାଲ ଏରିଆରେ ଟୋଟାଲ। ସେଥିପାଇଁ ସେ ବେନିଭୋଲେଣ୍ଟ କିଙ୍ଗ ଭାବରେ ପରିଚିତ ହେଇଥିଲେ ପଞ୍ଚମ ବର୍ଷରେ। ଏବଂ ଛଅ ଯେତେବେଳେ ତାଙ୍କର ଶାସନ କାର୍ଯ୍ୟ ସିକ୍ସ ଇୟର ହେଲା, ଟ୍ୟାକ୍ସ ହଟେଇ ଦେଇଥିଲେ। କାରଣ ଆଜିକା ଡେଟ୍ରେ ମଧ୍ୟ ଟ୍ୟାକ୍ସ ଅଧିକା ହେଲେ ଲୋକମାନେ ଖୁସି ହଉନାହାନ୍ତି, ତେଣୁ ଟ୍ୟାକ୍ସକୁ ହଟେଇ ଦେଇଥିଲେ। କେବେ ହଟେଇଥିଲେ? 6 ନମ୍ବର ବର୍ଷରେ, ମାନେ ସିକ୍ସ ଇୟର। ଆଉ ଏବେ କଥା ହବା ତାଙ୍କର ପୁଅ କେବେ ହେଲା। ଯେତେବେଳେ ସପ୍ତମ ବର୍ଷରେ ସେ ପଦାର୍ପଣ କଲେ, ମାନେ ଶାସନ କରିବା ଆରମ୍ଭ କଲେ, ସେତେବେଳେ ସେ ଫାଦରହୁଡ ହେଲେ ବା ତା ପିତୃତ୍ୱ ଲାଭ କଲେ, ବାପା ହେଲେ ସେ, ଗୋଟିଏ ବୋଲି ପୁଅ ତାଙ୍କର ଥିଲା। ଏବଂ ଅଷ୍ଟମ ବର୍ଷରେ ସେ ନର୍ଥ ଇଣ୍ଡିଆକୁ ମଧ୍ୟ ଆଟାକ୍ କଲେ। ଆପଣମାନେ ଜାଣନ୍ତୁ, ଆପଣ ଟିକେ ଦେଖିଦିଅନ୍ତୁ ତା ଭିତରେ। ଏବଂ ନବମ ବର୍ଷରେ ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ ଯୋଉ, ତାକୁ ମଧ୍ୟ ସେ ମାନେ ଏଷ୍ଟାବ୍ଲିଶ କଲେ। ଦଶମ ବର୍ଷରେ ସେ ନର୍ଥ ଇଣ୍ଡିଆ ପୁଣି କ୍ୟାମ୍ପେନ୍ କଲେ, ସାଉଥ ଇଣ୍ଡିଆକୁ ମଧ୍ୟ କ୍ୟାମ୍ପେନ୍ କଲେ 11 ନମ୍ବର ବର୍ଷରେ, 11ତମ ବର୍ଷରେ। ଆକ୍ଚୁଆଲି ସାଉଥ ଇଣ୍ଡିଆରେ ଚୋଳ, ପାଣ୍ଡ୍ୟ, ଚେର ଏସବୁ ଥିଲେ। ସେଠୁ ବିଭିନ୍ନ ପ୍ରକାର ଜୁଏଲ୍ସ, ବିଭିନ୍ନ ପ୍ରକାର ଯୋଉ ରତ୍ନ ଜିନିଷ ସବୁ ଭାରତ ବର୍ଷକୁ ବା ଆପଣ କହିବେ ତାଙ୍କ ମାନେ ସାଉଥ ଇଣ୍ଡିଆରୁ, ଦକ୍ଷିଣ ଭାରତରୁ ଆଣିକିରି ନିଜ ସାମ୍ରାଜ୍ୟରେ ମିଶେଇଥିଲେ, ବୁଝିପାରୁଛନ୍ତି? ଏବଂ ମାନେ ଯେତେବେଳେ 12th year ହେଲା, ସେତେବେଳେ ଆପଣ ଜାଣନ୍ତୁ ସିଏ ନିଜକୁ ପରିଚିତ କରେଇଲେ କଳିଙ୍ଗ ଜିନ ହିସାବରେ। ଏବଂ 13 ନମ୍ବର ବର୍ଷ ବା ଶେଷ ବର୍ଷରେ ସେ ରିଲିଜିଅନ ବା ଧର୍ମ ଉପରେ ଗୁରୁତ୍ୱ ଦେଲେ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇ ଧର୍ମ ବିଷୟରେ ଏବେ ଟିକେ କଥା ହେବା, କାରଣ ରାଣୀ ଗୁମ୍ଫା ସାମ୍ନାରେ ମୁଁ ଅଛି। ସେ ଯେତେବେଳେ ଜୈନ ଧର୍ମକୁ ଗ୍ରହଣ କଲେ, ଜୈନ ଧର୍ମ ଆପଣମାନେ ଜାଣିଥିବେ ଦୁଇ ପ୍ରକାର, ଶ୍ୱେତାମ୍ବର ଆଉ ଦିଗମ୍ବର। ଦିଗମ୍ବର ଫୁଲ ନେକେଡ ଏବଂ ପୁରା ଏକଦମ ଯୋଉଟା କହନ୍ତି ନନ୍ ଭାয়োଲେଣ୍ଟ, ଅହିଂସାକୁ ପୁରା ଏକ୍ସଟ୍ରିମ୍ ଫର୍ମରେ ମାନେ ସେ ଗ୍ରହଣ କରିଥିଲେ। ଏବଂ ଦିଗମ୍ବର ଯିଏକି ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି ଏବଂ କିଛି କିଛି କପଡ଼ା ପିନ୍ଧନ୍ତି। ତେବେ ସେ ଯାହା ହଉ, ଶ୍ୱେତାମ୍ବର, ଦିଗମ୍ବର, ତ ଜୈନ ଧର୍ମକୁ ଗ୍ରହଣ କଲେ କିଏ? ଆମର ଖାରବେଳ। ଆଉ ଏଇ ଯୋଉ ଦେଖୁଛନ୍ତି ରାଣୀ ଗୁମ୍ଫା, ଏଠିକି ନା ତାଙ୍କର ଯେ କୁଇନ୍, ତାଙ୍କର ଯେ ରାଣୀ, ଏଠି ଜୈନ ସାଧୁ ସନ୍ଥ ମାନେ ଯୋଉମାନେ ରହୁଥିଲେ, ତାଙ୍କ ସେବା କରିବା ପାଇଁ ଆସୁଥିଲେ। ତେଣୁ ୟାର ନାଁ ହେଇଗଲା ରାଣୀ ଗୁମ୍ଫା। ଏବେ ବି ଆପଣ ଦେଖିବେ ବିଭିନ୍ନ ନେତା, ମନ୍ତ୍ରୀ, ସ୍ତ୍ରୀ, ପିଲା ଛୁଆଙ୍କ ନାଁରେ ମଧ୍ୟ ବହୁତ ସ୍କିମ୍ ହଉଛି, ବିଭିନ୍ନ ବିଲ୍ଡିଂ ତିଆରି ହଉଛି ନା ନାଇଁ? ତ ସେତେବେଳେ ମଧ୍ୟ ସିଏ ତାଙ୍କର ପରିଚୟ ରକ୍ଷା କରିବା ପାଇଁ ରାଣୀ ଗୁମ୍ଫା କରିଥିଲେ। ଇଏ ହଉଛି ଆପଣଙ୍କର ଖାରବେଳଙ୍କ ବିଷୟରେ ଯେତିକି ସମ୍ଭବ ହେଲା 9 ମିନିଟ୍ ଭିତରେ ମୁଁ ଆପଣମାନଙ୍କୁ ଜଣେଇଲି। ମୁଁ ଭାବୁଛି ସମ୍ୟକ ଆଇଡିଆ ବା କିଛି ନା କିଛି ୟା ବିଷୟରେ ଜାଣିପାରିଥିବେ। ବହୁତ ବହୁତ ଧନ୍ୟବାଦ। Thank you very much. ଖଣ୍ଡଗିରିରୁ ମୁଁ ବିକାଶ ପାଣି ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି।